ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲରେ ଆପଣମାନେ ଭୁଲି ନାହାନ୍ତି ତ ମାମା ଗୁଗଲ ଏକ୍ସପ୍ରେସ୍। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମନ ଭଲ ନାହିଁ ଗୁଗଲ ପାଇଁ। କାରଣ ଗୁଗଲକୁ କାଲିଠାରୁ ଜ୍ୱର, କାଲି ଇଭିନିଂରୁ। ଆଉ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା, ଖାଇଲା ପିଇଲା, ଶୋଇଲା, କିନ୍ତୁ ରାତିରୁ ହଠାତ୍ ତାକୁ ଜ୍ୱର ଆସିଗଲା। ଆଉ ମୋତେ ରାତି 2:30, 2ଟା ବେଳେ ମୋତେ କହୁଛି, ମାମା, ଆଉ ମୁଁ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରେ ମୋତେ ଜ୍ୱର ହେଲା, ଆଉ କାହାକୁ ଗୋଟେ ଜ୍ୱର ହେଇଥିଲା, କେଉଁ ପିଲାକୁ ଗୋଟେ, କହୁଛି ତା ପାଖରେ ବସିଥିଲି, ମୋତେ ଜ୍ୱର ହେଇଗଲା। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ, ଇନଫେକ୍ସନ୍ କିଛି ହେଇଥିବ କି ଥଣ୍ଡା ଛିଙ୍କ ଯଦି ହେଇଥିବ, ତ ସେଇଥିରୁ ଇନଫେକ୍ସନ୍ ହେଇକି ଥଣ୍ଡା ଜ୍ୱରଟା ହଠାତ୍ ହେଇଛି। ଆଉ ଜୋର ଜ୍ୱର ଅଛି। କାଲି ବି ଟିକେ କମି ଯାଇଥିଲା, କିନ୍ତୁ ଆଜି ଟିକେ ପ୍ରବଳ ଜ୍ୱର ରାତିରୁଠୁ ଅଛି। ଆଉ ସେ ବି ଶୋଇଛି। ତା ମେଡ଼ିସିନଟା ମୁଁ ରଖିଥିଲି, ପାରାସିଟାମଲ୍ ଘରେ ରଖିଥିଲି, ତାକୁ ଦେଲି। ସବୁବେଳେ ପାଇଁ ତ ମୁଁ ପାରାସିଟାମଲ୍ ହଉ, ଥଣ୍ଡା ହଉ କିମ୍ବା ଭୋମିଟିନ୍ ହଉ ରଖିଥାଏ, ଆଉ ସେଥିପାଇଁ ଦେଇଥିଲି। ଟିକେ କଣ୍ଟ୍ରୋଲ୍ ଅଛି, କିନ୍ତୁ ଏବେ ବହୁତ ଜୋରରେ ଜ୍ୱର। ମୁଁ ତ ଭାବିଥିଲି ନେଇକି ଯିବି ବୋଲି ଡକ୍ଟରଙ୍କ ପାଖକୁ, କିନ୍ତୁ ସେ ଶୋଇ ପଡ଼ିଛି ସକାଳୁ ସକାଳୁ ଘରେ। ଯେହେତୁ ରାତିରେ ଶୋଇନଥିଲା, ତ ସେଥିପାଇଁ ଶୋଇ ପଡ଼ିଛି। ଆଉ ଭାବୁଛି କେମିତି କ'ଣ ଶୋଇଛି, ତାକୁ ଉଠେଇକି କେମିତି କ'ଣ ନେବି। ଟିକେ ଟେମ୍ପରେଚର୍ ଅଛି, ଆଉ ସକାଳୁ ଦେଇ ଦେଇଥିଲି, ମେଡ଼ିସିନ ଦେଇ ଦେଇଥିଲି, ମାନେ ପାରାସିଟାମଲ୍ଟା। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଏମିତି ତ କାମ, ତା ପାଇଁ ମନଟା ବି ଭଲ ନାହିଁ। ଆଉ ଘରେ ଘରେ ଥଣ୍ଡା ଜ୍ୱର ତ ଏମିତି ପୁରା ଲାଗିକି ରହୁଛି। ଆଉ ଏମିତି ଦେଖାଯାଉ କ'ଣ ହେଉଛି। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଭଲ ମନ୍ଦ ମିଶାମିଶି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚୟ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଫ୍ରେଣ୍ଡସ୍ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଫ୍ରେଣ୍ଡ ଜମା ବି ଭୁଲିବେନି। କାରଣ ରାତିଠୁ ବି ଶୋଇନି, କାରଣ ଗୁଗଲ ସିଏ ତ ଉଠୁଛି ପଡ଼ୁଛି, ଖାଲି କହୁଛି ମାମା ଦେହ କ'ଣ ହେଇଯାଉଛି, ଥଣ୍ଡା ହେଉଛି, ଆଉ ମୋତେ ମୁଣ୍ଡ ଟିକେ ଇଏ କରିଦିଅ। ତା ପାଇଁ ମୁଁ ବି ଶୋଇନି। 3ଟା 3:30 ଏମିତି ହେଇଗଲା। ସକାଳୁ ଟିକେ ଟିକେ ଶୋଇଛି କି ନାହିଁ, ପୁଣି ତାକୁ ଜ୍ୱର ଆସିଲା। ତ ଏମିତି ସିଏ ବି ଶୋଇନି, ମୁଁ ବି ଶୋଇନି। ଆଉ ଏବେ ସିଏ ଟିକେ ଖାଇନି ବି ଭଲ କି, ତାକୁ ଟିକେ ବାନ୍ତି ଉଠଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଗଲ ଏଇନା ଶୋଇଛି, ଶୋଇନଥିଲା, ଆଉ ଏବେ ହିଁ ଶୋଇଛି। ଟିକେ ଜ୍ୱର ଅଛି ଟିକେ। ତ ଚୁଟିଟା କାଟିବି ବୋଲିକି, ବର୍ଥଡ଼େ ଥିଲା ବୋଲିକି ଚୁଟିଟା କାଟି ନଥିଲି। ଏବେ ଚୁଟି କାଟିଦେବା। କାଟିଦେଲେ ଏବେ ମୁଣ୍ଡ ପୁଣି ୱାଶ୍ କରିବାକୁ ପଡ଼ିବ। ଜ୍ୱରଟା ଟିକେ ଛାଡ଼ିଯାଉ, ମୁଁ ଇଏ କରିଦେବା। ଭଲ ଲାଗୁଛି ଏବେ। ଘୋଡ଼େଇକି ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଟିକେ। କ'ଣ କହୁଛୁ?
ବାନ୍ତି ଉଠଉଛି।
ହୁଁ।
ବାନ୍ତି।
ବାନ୍ତି ଉଠଉଛି? ହଉ। ଖାଇବୁ? କ'ଣ ଦେବି?
ନା। ମାମା।
ହୁଁ।
ଆମ
ତ ତାକୁ ବାନ୍ତି ଉଠେଇଲାଣି ଗୁଗଲକୁ, ତ ସେଥିପାଇଁ କହିଲା, ମାମା ଲୁଣ ଟିକେ ଆଣିକି ଦେ। ନେ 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 ନେ, ଖାଇଲୁ? ଆଉ ଏତେ ଲୁଣ ଖାନା। ହୁଁ, ଟିକେ ଟିକେ ଶୋଇପଡ଼ା। ତ ଫ୍ରେଣ୍ଡସ୍, ଇଏ ହେଉଛି ମାନେ ବାବା ଗୋରେଖନାଥଙ୍କର ବିଭୂତି। ଆଉ ମୁଁ ୟାକୁ ଡବାରେ ଭରିକି ସବୁବେଳେ ପାଇଁ ଘରେ ରଖିଥାଏ। ଦେଖନ୍ତୁ, ଗୋରେଖନାଥଙ୍କ ନାଁ ତ ଆପଣମାନେ ଫ୍ରେଣ୍ଡସ୍ ସାଙ୍ଗମାନେ ଜାଣିଥିବେ।
ତ ସେଥିପାଇଁ ମୁଁ ଡବାରେ ଭରିକି ରଖିଥାଏ। ଆଉ ସେ ଠାକୁରଙ୍କୁ ଆମେ ବହୁତ ମାନୁ, ମାନେ ମୁଁ ମାନେ, ବଣ୍ଟି ମାନେ, ସମସ୍ତେ ଆମେ ମାନୁ। ସମସ୍ତେ ତ ଠାକୁରଙ୍କୁ, ସେ ଠାକୁରଙ୍କୁ ବହୁତ ମାନିଥାନ୍ତି, କିନ୍ତୁ ମୋର ବହୁତ ବଡ଼ ଅନୁଭୂତି ସେ ଠାକୁରଙ୍କୁ ନେଇକି ଅଛି। ଯେତେବେଳେ ଯାହାକୁ ଯାହା ଯେତେବେଳେ ବି ମୋର ଭଲ ମନ୍ଦ ହୁଏ, ମୋର ଛୋଟ ମୋଟ ଯାହା ବି ହୁଏ, ମୁଁ ସାଙ୍ଗେ ସାଙ୍ଗେ ସେ ବିଭୂତି ହିଁ ମାନେ ଇଏ କରିଦେଲେ, ଲଗେଇଦେଲେ ବା ସ୍ପର୍ଶ କରିଦେଲେ ମୋର ସବୁକିଛି ଭଲ ହେଇଯାଏ। ତ ସେଇଟା ମୋର ବି ବିଶ୍ୱାସ ଅଛି ବାବା ଗୋରେଖନାଥଙ୍କ ପ୍ରତି। ଆଉ ସେମିତି ବିଭୂତି ତାଙ୍କ ପାଖ ମୁଁ ଯେତେବେଳେ ବି ଯାଏ, ତାଙ୍କ ପାଖରୁ ସେ ବିଭୂତି ଆଣିକି ରଖିଥାଏ। ଗୁଗଲ ଜନ୍ମ ହେବା ଦିନଠାରୁ ସବୁବେଳେ ପାଇଁ ମୁଁ ସେ ବିଭୂତି ମୋ ପାଖରେ ସବୁବେଳେ ପାଇଁ ରଖିଥାଏ। ଆଉ ମୋର ମାନେ ନିର୍ବନ୍ଧ, ମାନେ ଏନଗେଜମେଣ୍ଟଟା ଆମର ସେଇ ଗୋରେଖନାଥରେ ହେଇଥିଲା, ଗୋରେଖନାଥ ମନ୍ଦିରରେ ହେଇଥିଲା। ତ ସେବେଠୁ ସେ ଠାକୁରଙ୍କୁ ମୁଁ ବହୁତ ମାନି ଆସିଛି, ଆଉ ବଣ୍ଟି ବି ବହୁତ ମାନନ୍ତି। ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ଆମେ ସମସ୍ତେ ବି ସେ ଠାକୁରଙ୍କୁ ବହୁତ ମାନୁ। ବହୁତ ପ୍ରତ୍ୟକ୍ଷ ମହିମା ତାଙ୍କ ପାଖରେ ବି ଅଛି। ମାନେ ସାପ କାମୁଡ଼ାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଯିଏ ମାନିଲା ତା ପାଇଁ ସବୁ କିଛି ସବୁ ସମାଧାନ ହେଇଯାଏ। ତ ମୋ ପାଇଁ ବି ସେମିତି। ଇଭିନ୍ ବି ମୁଁ କହୁଛି, ଗୁଗଲ ଛୋଟ ଥିଲା ଥରେ ଏମିତି, ମାନେ କେତେ ହେଇଥିଲା, 5-6 ମାସର କଥା କହୁଛି, 5-6 ମାସ ହେଇଥିଲା ତାକୁ। ତ ସେ ସମୟରେ ସନ୍ଧ୍ୟାବେଳେ ବସିକି ଏମିତି ଖେଳେ ସିଏ, ତା ପାଖରେ ମୁଁ ବସିଥିଲି। ଗୋଟେ ଖେଳନା ସେଥିରେ ଷ୍ଟିକର୍ ଲାଗିଥିଲା, ସେ ଷ୍ଟିକର୍ଟାକୁ ସେ ଖେଳନାଟାକୁ ପାଟିରେ ପୂରେଇଥିଲା ଆଉ ସେ ଷ୍ଟିକର୍ଟାକୁ ଟାଣିକି ସେ ଖାଇ ଦେଇଥିଲା। ଖାଇଦେଲା ଯେ ସେଇଟା ତଣ୍ଟିରେ ତାର ଲାଖିଗଲା। ବାନ୍ତି ଯେ ବାନ୍ତି, ମାନେ ବହୁତ ବାନ୍ତି ହେଲା, 5-6 ଥର ଖଣ୍ଡ ବାନ୍ତି ହେଲା, କିନ୍ତୁ ତଥାପି ବାହାରିଲାନି। ମାନେ ମୁଁ ଛାନିଆ ହେଇଗଲି, ସେ ଏତେ ବାନ୍ତି କରୁଥାଏ। ଆଉ ସେସବୁକୁ ଅଣନିଶ୍ୱାସୀ ଭଳିଆ ପୁରା ଆଖି ପୁରା ବଡ଼ ବଡ଼ କରିକି ପୁରା ରହିଗଲା। ଆଉ ସେ ସମୟରେ ମୁଁ ଠାକୁରଙ୍କ ନାଁ ନେଇକି ସାଙ୍ଗେ ସାଙ୍ଗେ ସେ ବିଭୂତିକି ତା ଦେହରେ ବୋଳିଦେଲି। ମାନେ ତାପରେ ଯେଉଁ ବାନ୍ତିଟା ତାର ହେଲା ସେଇ ପରେ ପରେ ଆଉ ସାଙ୍ଗେ ସାଙ୍ଗେ ତା ଯେଉଁ ସେ ଯେଉଁ ଷ୍ଟିକର୍ଟା ବାହାରି ଆସିଲା। ଆଉ ସେଇଟା ସବୁଠାରୁ ବଡ଼ ଗୋଟେ ଅନୁଭୂତି ମୋ ପାଇଁ ଥିଲା। ମାନେ ମୋ ଠାକୁରଙ୍କର ନାଁଟା ନଉ ନଉ ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଇଗଲା। ଆଉ ସବୁବେଳେ ପାଇଁ ମୁଁ ମାନେ, ଛୋଟ ମୋଟ ଯାହା ବି ହୁଏ, ଯାହା ବି ଫ୍ୟାମିଲି ଦେହ ଖରାପ ହୁଏ, ତ ସେ ଠାକୁରଙ୍କୁ ମୁଁ ବହୁତ ମାନେ, ବହୁତ ମୋର ବିଶ୍ୱାସ ବାବାଙ୍କ ପ୍ରତି। ଆଉ ତାଙ୍କ ବିଭୂତି ହିଁ ମୋ ପାଇଁ ବହୁତ ବଡ଼, ସବୁଠୁ ବଡ଼ ମେଡ଼ିସିନ ଯଦି କିଛି ଥାଏ, ସେ ହେଉଛି ତାଙ୍କ ବିଭୂତି। ତ ପ୍ରତ୍ୟେକଟି କାମରେ ତାଙ୍କ ନାଁ ଧରିକି ମୁଁ କରିଦେଲେ ମୋର ସବୁ କିଛି ଦୂର ହେଇଯାଏ। ତ ସେମିତି ପ୍ରତ୍ୟେକ ଠାକୁରଙ୍କ ପ୍ରତି ନିଜ ନିଜର ବିଶ୍ୱାସ ରହିବା ଦରକାର, ମୋର ବି ଅଛି। ଆଉ ଏମିତି ଛୁଆଟାର ଦେହ ଟିକେ ଭଲ ହେଇଯାଉ। ଜ୍ୱରଟା ରହୁଛି, ଜ୍ୱରଟା ରହିଲେ ଟିକେ, ଏକରେ ତ ପତଳା ପିଲାଟା, ତାପରେ ଏମିତି ଥଣ୍ଡା ଜ୍ୱର ଏମିତି ଗୋଟେ ରହିଲାରୁ ପୁରା ମାନେ ଶୁଖିଗଲା ଭଳିଆ ହେଉଛି। ଖାଇନି ବି କିଛି, ମାନେ ବାନ୍ତିଟା ସେମିତି କଣ୍ଟିନ୍ୟୁ ରହୁଛି, ଟିକେ ଟିକେ ଯାଉଛି, ବାନ୍ତି ଉଠଉଛି। ବାନ୍ତି ସକାଳେ ବି କଲା, ବେଶୀ କିଛି ଖାଇନି। ସେ ନ ଖାଇଲେ ନା ମୋତେ ଭାରି ଟେନସନ୍ ଲାଗେ। ଖାଇଲେ ହଁ ଯାହା ହେଲା ସେଇଟା ଅଲଗା କଥା, କିନ୍ତୁ ଖାଇନି। ଦେଖାଯାଉ, ଆପଣମାନେ ଆଶୀର୍ବାଦ କରନ୍ତୁ ତା ଦେହଟା ଭଲ ହେଇଯାଉ। ଜ୍ୱରଟା ଏମିତି ଛୋଟ ମୋଟ ଜ୍ୱର ବି ହେଉଛି। ତ ଫ୍ରେଣ୍ଡସ୍, ଏବେ ଗୁଗଲକୁ ନେଇକି ମୁଁ ଯାଉଛି, ତାର ମେଡ଼ିସିନଟା ଟିକେ ନେଇକି ଆସେ। ଦେଖନ୍ତୁ, ଉଠିକି ବସିଛି ଏଠି, ଆଉ ଟିକେ ଭଲ ଲାଗୁଛି ତ, କିନ୍ତୁ ମାନେ ବଡ଼ିରେ ଜ୍ୱରଟା ଅଛି। ମୁଁ ଯାଉଛି ତାକୁ ମେଡ଼ିସିନ ହେରିକା ନେଇକି ଆସେ। ଆଉ ସବୁ ସମସ୍ୟାଟା ଫ୍ରେଣ୍ଡସ୍ ଏକାବେଳେ ହିଁ ଜୁଟୁଛି। କ'ଣ କ'ଣ କି ମାନେ ମୋର ସିଲିଣ୍ଡର ପାଖରୁ ଗ୍ୟାସ୍ଟା ସେମିତି ଲିକ୍ କରୁଛି। ମୁଁ ତାକୁ ଯେତେ ଟେକିକି ତା ଦେହରେ ବି ମାନେ ରେଗୁଲେଟରଟା କାଢ଼ିକି ଦେଲେ ବି ସେଇଟା ହେଉନି। ବଣ୍ଟିକି ଡାକିଥିଲି, ମୁଁ କହିଲି ତୁମେ ଟିକେ ଆସିକି ତାକୁ ଟିକେ ସେ ଇଏ କରିଦେଇକି ଯାଅ, କାରଣ ମୋତେ ଭାରି ଡର ଲାଗୁଛି। କାରଣ ଏମିତିରେ ବି ଗ୍ୟାସ୍ ଲଗେଇଲା ପରେ ବି ମୁଁ ତାଙ୍କୁ ମାନେ ନୂଆ ସିଲିଣ୍ଡର ଯେତେବେଳେ କନେକ୍ଟ କରେ, ତାଙ୍କୁ କୁହେ ତୁମେ ଆସିକି କର, ମୋତେ ଭାରି ପୁରା ଡର ଏସବୁ। ଆଉ ସେଥିପାଇଁ ମୁଁ ତାଙ୍କୁ ଡାକିଛି, ସେ କହିଲେ ମୋ ସମୟ ହେବନି, କ'ଣ କରିବି କ'ଣ ନାହିଁ। ମୋ ରୋଷେଇ ପାଇଁ ବି ଏମିତିରେ ଡେରି ହେଉଛି, ଏରେ ଗୁଗଲକୁ ଜ୍ୱର, ପୁଣି ସେ ପୁଣି କ'ଣ ଖାଇବ, ମୁଁ କ'ଣ କ'ଣ ଖାଇବି, ମୋର ବଡ଼ ଚିନ୍ତା ହେଲାଣି। ଗୋଟେ ସମସ୍ୟା ଆସିଲା ନା ଆଉ 10ଟା ସମସ୍ୟାକୁ ଫ୍ରେଣ୍ଡସ୍ ଟାଣିକି ଆଣେ। ତେଣୁ ଏମିତି ତାଙ୍କୁ ଡାକିଛି, ଟିକେ ଟିକେ ସ୍ମେଲ୍ ହେଉଛି, ଭାରି ଡର ଲାଗୁଛି। ତା ସେଥିପାଇଁ ମୁଁ ଗ୍ୟାସ୍ ବି ୟୁଜ୍ କରୁନି। ଆଉ
ତୁ ଯଦି କ'ଣ କରିବୁ ଯଦି
ଆଉ ମୁଁ ବି ତାଙ୍କୁ ଫୋନ୍ କରିଥିଲି, ଉଠେଇ ନାହାନ୍ତି।
ଲିକ୍ ଅଛି ମାନେ ଯୋଉ ଲିକ୍ ଅଛି ସେ ଯଦି ହାତ ମାରିବୁ କୋଉଠି କ'ଣ ଥବ ଯଦି ବାହାରିବ ନିଆଁ।
ହଁ, ଆଉ ଏମିତି କଥା, ଦେଖାଯାଉ କେମିତି କ'ଣ ରୋଷେଇ ହେବ କ'ଣ ନାହିଁ ଜଣା ନାହିଁ। ଆଉ ନହେଲେ ମାଆକୁ କହିବି, ନହେଲେ ତାଙ୍କୁ କହିବି ତମେ ତମର ବାହାରେ ଖାଇଦେବ, ଆଉ ଗୁଗଲକୁ ନେଇକି ମୁଁ ମା ଘରେ ନହେଲେ ଖାଇଦେବି, ଏହା ଚିନ୍ତା କରିଛି। ତେଣିକି ଦେଖାଯାଉ କ'ଣ ହେଉଛି। କିନ୍ତୁ ଫାଷ୍ଟ ତାକୁ ଆଣିକି ମେଡ଼ିସିନଟା ଯେ ତାର ବାନ୍ତିଟା ଉଠଉଛି।
ପାରାସିଟାମଲଟା ଆଜି ସରିଗଲା, ମୁଁ ତାକୁ ନେଇକି ଆଉ ଆଣେ, ଦେଖା କରେ, ତାପରେ ଯାଇକି କ'ଣ ହେଉଛି ଆପଣମାନଙ୍କୁ କହିବି। ତୋ ପାଇଁ ତ ଫ୍ରେଣ୍ଡସ୍, ମେଡ଼ିସିନ ନେଇକି ଆସିଲି ମା ଘରକୁ। ମାର ଗ୍ୟାସ୍ ଗୋଟେ ବୁକିଂ ଦେବାର ଥିଲା, ତ ଗ୍ୟାସ୍ଟା ତାର ବୁକିଂ ଦେଲି ଆଉ ମେଡ଼ିସିନ ଆଣିଲି। ସେଠି ମେଡ଼ିସିନରେ ସେଠି ସାଙ୍ଗେ ସାଙ୍ଗେ ସେଠି ଗୁଗଲକୁ ମାନେ ଯେଉଁ ପାରାସିଟାମଲଟା ସେ ଖାଉଥିଲା, ତାର ହାଇ ପାୱାର ଗୋଟେ ଆଣିଲି। ଆଉ ତାପରେ କି ତାକୁ ସେଇ ଯେଉଁ ବାନ୍ତି ମେଡ଼ିସିନଟା ସେଇଠି ଦେଲି ଯେ ଗୁଗଲକୁ, ତାକୁ ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ଆଉ ଏମିତି ମା ଘରକୁ ଆସି ତାର ଗ୍ୟାସ୍ଟା ଟିକେ ବୁକିଂ ଦେବି। ଆଉ ଏପଟେ ଦେଖନ୍ତୁ, ଟ୍ରେନ୍ ଯାଉଛି। ଆଉ ଏଇଠି ମୁଁ ଠିଆ ହେଇଛି ଆଉ ରୋଷେଇ ପାଇଁ ମୋର ଚିନ୍ତା ଅଛି କ'ଣ କରିବି। ମା କହୁଛି ମୁଁ କରିଦେଉଛି, ତୁ ନେଇଯା। ମୁଁ ସେଥିପାଇଁ ମା ଘର ପାଖରେ ଅଛି। ଆଉ ବଣ୍ଟିକି ତ କହିଲି ତାଙ୍କୁ ବାହାରେ ଖାଇଦେବା ପାଇଁ, କିନ୍ତୁ ମା ମନା କରୁଛି, କହୁଛି ନାଇଁ ବାହାରେ ଖାନା, ମୁଁ ତ କରିଛି ରୋଷେଇ, ଆଉ ତୁ ନେଇଯିବୁ, ସେ ଖାଇଦେବେ, ଆଉ ତୁ ବି ଏଠି ଖାଇଦେଇକି ଯା। ବାଧ୍ୟ କରୁଛି। ମୁଁ ଯାଏ ଘର ଭିତରକୁ, କ'ଣ ହେଉଛି, ମା କ'ଣ କହୁଛି, ସେଇ ହିସାବରେ ଯାହା କରିବି। ଆଉ ଗୁଗଲକୁ ତ ଜ୍ୱର, ସେ ତାର ରୁଟି ଖାଇବ। ଏମିତି କଥା। ଆଉ ଗାଡ଼ିଟା ଏଇଠି ଥାଉ, ବାହାରେ ଥାଉ, ମୁଁ ଯାଇକି ଆସୁଛି। ଘୁଞ୍ଚି ଯା, ଘୁଞ୍ଚୁନୁ ସେଟାକୁ, ଘୁଞ୍ଚୁ ନା, ଆଣିଛି ଆଣିଛି।
ଆଉ ଟିକେ ସସ୍ ପକେଇଦେ।
ସସ୍ ପକେଇ
ଅଳ୍ପ ଟିକେ ପକେଇଦେ।
ପକେଇବି?
ନା ନା।
ଗୋଡ଼ କାଢ଼େ, ଗୋଡ଼ କାଢ଼େ, ଗୋଡ଼ କାଢ଼େ।
ସସ୍ ପକେଇବୁ?
ଗୋଡ଼ କାଢ଼େ, ଗୋଡ଼ କାଢ଼େ।
ଖାଲି ଖାଇବୁ? ଖା ଖା, ନର୍ମାଲ ପାଣି ପିଇ।
ପାଟିରେ ପାଟିରେ କାହିଁ ସେଟା ପୁରଇଛୁ? ଭାଗ। ମାଡ଼ି ବସି ଖା ସବୁ।
ତାକୁ ସବୁଦିନ ଭୋରୁ ଉଠିନି, ସିନା ଦିନ ଅଧେ ହେଇଛି। 8 ବର୍ଷ।
ତ ଫ୍ରେଣ୍ଡ, ସେଠି ଗୁଗଲ ଯେଉଁ ମ୍ୟାଗି ଖାଇଲାନି, ଅଳ୍ପ ଦୁଇଟା ଖାଇଲା, ତାପରେ ତା ବାନ୍ତି ଉଠେଇଲା। ମୁଁ ବାଧ୍ୟ ହେଇକି ତାକୁ ସବୁ ଏଠି ବସିକି ଖାଉଛି। ଆଉ କ'ଣ କରିବି, ଆଉ ନଷ୍ଟ ହେବ କାହିଁକି, ତ ସେଥିପାଇଁ ମୁଁ ଏଠି ଖାଇଲି।
ଯାଇକି ORS ଆଣିର, ନେଇକି ପଳେଇବୁ।
ତୁ କାହିଁ ଯିବୁ ଆଉ?
ବୁଢ଼ା କତିରେ ମିଳୁଛି ସେଇ ORS।
ଏ କାଲି ସେ ବୁଢା କିଛି ଜାଣିପାରୁନି, ସେ ବୁଢା।
ହଉ, ଲିକ୍ୱିଡ଼ ORS ଅଛି ତ।
ମୁଁ କଣ କରିବି? ମୁଁ ସେ ବୁଢା ପାଖରୁ ଖାଇବି।
ବୁଢ଼ୀ ବୁଢ଼ୀ।
ମାରି ବଡ଼ ଜାଡରେ କି ଆମେ।
ତ ଫ୍ରେଣ୍ଡସ୍, ମା ଏଠି ସବୁ ଖାଇବା ପ୍ୟାକିଂ କରିଦେଇଛି ଆ ଭିତରେ ଟିଫିନରେ। ଆଉ ଏବେ ଗୁଗଲକୁ ଶୋଇଲାଣି, ତାକୁ ଉଠେଇକି ନେଇକି ଘରକୁ ଯିବି। ଗୁଗୁଲୁ, ଏଇ ଯିବା। ଉଠିଆ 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 ଉଠିଆ।
ମିଶିନ୍ ନେଲୁ।
ଉଠିଆ, ଯିବା। ଆ ତ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ଆଉ ଗୁଗଲ ଦେଖନ୍ତୁ ବାନ୍ତି ବାନ୍ତି ହୋଇକି ତ ମାନେ କହୁଛି ଯେ ଆମ ଘରେ ଶୋଇ ପଡ଼ିଥିଲା, ମୁଁ ତାକୁ ଉଠେଇକି ନେଇକି ଆସିଲି। ଆଉ ଏଠି ଆସି ସେ ଶୋଇଲାଣି। ଆଉ ମୁଁ ତ ଭାବୁଛି ତାକୁ ମେଡ଼ିସିନ ଦେଇଦେବି, କାରଣ ଅଳ୍ପ ଟିକେ ମ୍ୟାଗି ଖାଇଥିଲା, ଆଉ କିଛି ଖାଇଲାନି। ଆଉ ଏଠି ଦେଖନ୍ତୁ, ORSଟା ଆଣିଛି, ସେଇଟା ସରି ORS କହୁଛି, ଇଲେକ୍ଟ୍ରୋଟା। ଆଉ ଏଇଟା ହେଉଛି 250ର, ଏଇଟା ପାରାସିଟାମଲଟା ଏଇଟା ଦେଉଛି। ଆଉ ଗୋଟେ ବାନ୍ତି ଟ୍ୟାବଲେଟ୍ ଗୋଟେ ଖାଇଥିଲା, ଚୁଚୁମି ଖାଇଥିଲା, କିନ୍ତୁ ତଥାପି ସେଟାକୁ ବାନ୍ତି କରିଦେଲା, କିନ୍ତୁ ସେଇଟା ଚଳିବ। ଏବେ ତାକୁ ଏଇଟା ଦେଇଦେବି, ସେ ଟିକେ ପିଇ ମାନେ ଖାଇଦେଲା ପରେ ଅବଶ୍ୟ ଟିକେ ତାକୁ ଭଲ ଲାଗିବ। ମେଡ଼ିସିନଟା ଦେଇଦିଏ, ଲାଗୁଛି ଭଲ ହେବ ତାକୁ। ଛୁଆଙ୍କୁ ଥଣ୍ଡା ଜ୍ୱର ହେଲା ମାନେ ଜମା ହିଁ ମାନେ ଭଲ ଲାଗିବନି ଜମାରୁ।
ଏମିତି ସବୁବେଳେ ପାଇଁ ଥଣ୍ଡା ଜ୍ୱର ଏଇଟା ହେଲେ ମୋତେ ଭାରି ବ୍ୟସ୍ତ ଲାଗେ। ଏଇ ଯେଉଁ ସିଜନାଲ୍ ପ୍ରୋବ୍ଲେମ୍ ଯୋଗୁରୁ ଯେବେଠୁ କରୋନା ହେଲାଣି, ଆସିଲାଣି, ମାନେ ଏଠିକୁ, ସେବେଠୁ ଛୁଆଙ୍କୁ ବେଶୀ ଥଣ୍ଡା ଜ୍ୱର। ଛୁଆ କ'ଣ, ବଡ଼ ଲୋକ ସମସ୍ତଙ୍କୁ ବି ଥଣ୍ଡା ଜ୍ୱର ପୁରା ଲାଗିକି ରହୁଛି ଏମିତି। ଆସେ ଧନ, ଉଠିଆ, ଖାଇଦେବୁ। ମେଡ଼ିସିନଟା ଖାଇଦେ, ତାପରେ ଶୋଇବୁ। ପାଣି ବଟଲ ଆଣିଛି। କେତେ ଜୋରେ ଜ୍ୱର, ମାନେ ଜ୍ୱର ପୁରା ପ୍ରବଳ, ବହୁତ ଜୋରେ ଜ୍ୱର। ଖାଇଦେ, ଘୋଡ଼େଇ ଘାଡ଼େଇ ଶୋଇ ଖାଏ। ବହୁତ ଜୋରେ ଶୀତ ବି ଲାଗୁଛି ତାକୁ, ଆଉ ବାନ୍ତି ବି ଉଠଉଛି, କାରଣ ବାନ୍ତି ଟ୍ୟାବଲେଟ୍ ତ ଖାଇଥିଲା, ଟିକେ ବାନ୍ତି ଉଠେଇଲା। ଆଉ ଟିକେ ଟିକେ
ନାଇଁ।
ପିଇଦେ। ଗଞ୍ଜିଟା ଖୋଲି ଦେଇ ଶୋଇପଡ଼।
ସ୍କ୍ରିନ୍ଟା ଦେଇଦେ।
ମୁଁ ଦେଇଦେଉଛି, ତୁ ଶୋ। ଯେବେଠୁ କରୋନା ସଂକ୍ରମଣ ଆସିଲାଣି ମାନେ ଧରାପୃଷ୍ଠକୁ, ସେବେଠୁ ଆପଣମାନେ ଗୋଟେ କଥା ଗେସ୍ କରୁଥିବେ, ସବୁ ପ୍ରକାର ଇନଫେକ୍ସନ୍ ହିଁ ଆସିଯାଉଛି। ମାନେ ଯଦି ଛୁଆଙ୍କୁ ବେସିକାଲି ଯଦି କାହାକୁ ଥଣ୍ଡା, ଜ୍ୱର, କାଶ ହେଉଛି ବା କିଛି ବି, ଏବେ ଗୋଟେ I infection ଦେଖନ୍ତୁ, ଚାରିଆଡ଼େ ସେମିତି ଚାଲିଲା। ଏମିତି ଛୁଆଙ୍କୁ ବେସିକାଲି, ଛୁଆ ତ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ସବୁଆଡ଼େ ଯିବେ, ତାଙ୍କୁ ତ ଆଉ ଇଏ କରି ସେମାନେ ବି କେତେ ସଚେତନ ହେଇକି ରହିବେ, ଆମେ ଯେତେ ଇଏ କରିକି ପଠେଇଲେ ବି କିନ୍ତୁ ଇନଫେକ୍ସନ୍ କିଛି ନା କିଛି ନେଇକି ଆସୁଛନ୍ତି, ଆଉ ଯେଉଁଟାକି ବହୁତ ବ୍ୟସ୍ତ ଲାଗୁଛି। ଆଉ ମୋତେ ତ ଗୁଗଲ୍ ପାଇଁ ଭାରି ବ୍ୟସ୍ତ ଲାଗୁଛି କାଲିଠାରୁ। ଆଉ ମୁଁ ବି ମା ଘରକୁ ଗଲି, ମା ମୋ ପାଇଁ ଗୁଗଲ୍ କଥା ଶୁଣିକି ସକାଳୁ ବାପା ମା ବି ଫୋନ୍ କରିଥିଲେ, ଭାରି ବ୍ୟସ୍ତ ହେଲେ ତା ପାଇଁ। ଆଉ ଏମିତି ତ କଥା। ଆଜି ବି ଦେଖନ୍ତୁ ସବୁ ପ୍ରୋବ୍ଲେମ୍ ମାନେ ଏକା ସାଙ୍ଗରେ ଯେଉଁଠି ଏକରେ ଗୁଗଲର ଦେହ ଖରାପ, ମନ ଏକରେ ଭଲ ଲାଗୁନି, ତାପରେ କଥା ଲାଗି ଗ୍ୟାସ୍ଟା ଯେଉଁ ସିଲିଣ୍ଡରଟା ପାଖରୁ କେଉଁଠି ଲିକ୍ କରୁଛି ଯେ ମୋତେ ଭାରି ଇଏ ଲାଗୁଛି, ସେଥିପାଇଁ ରୋଷେଇ ବି ଆଜି କରିଲିନି। ଆଉ ମା ତ ଡାକିଲା, କହିଲା କାହିଁକି ସେ ବାହାରେ ଖାଇବେ ବଣ୍ଟି, ଆଉ ଘର ଥାଉଁ ଥାଉଁ ବାହାରେ କାହିଁକି ଖାଇବେ, ତୁ ଖାଇବାକୁ ନେଇଯା, ସେ କେତେବେଳେ ଆସିବେ ଠିକ୍ ନାହିଁ, ଆଉ ଆସିଥିଲେ ବରଂ ଖାଇଦେଇକି ଯାଇଥାନ୍ତେ, ଆଉ କାହିଁକି ଖାଇକି ଯିବେ, ତୁ ବରଂ ନେଇଯା, ସେ କେତେବେଳେ ଆସିବେ ଠିକ୍ ନାହିଁ। ମୁଁ ମୋ ପାଇଁ ନେଇ ଆସିଲି ଆଉ ମ୍ୟାଗି ଖାଇଥିଲି ଘରେ, ଆଉ ଗୁଗଲକୁ 2-3 ଚାମଚ ଖୁଆଇଦେଲି, ସେ ବେଶୀ ଖାଇଲାନି, ବେଶୀ ନ ଖାଉ, କିନ୍ତୁ ଇଲେକ୍ଟ୍ରୋଲ୍ ନେଇ ଆସି ସେ ସେଇଟା ପିଇଦେବ। ଆଉ ଏମିତି ଖାଇବା ଅଲରେଡ଼ି ତାଙ୍କ ପାଇଁ ନେଇ ଆସି, କାରଣ ମୁଁ ବି ଯେମିତି ଗୁଗଲ୍ ପାଇଁ ବ୍ୟସ୍ତ, ମା ବି ମାନେ ମୋ କଥା ଶୁଣିକି ସିଏ ବି ସେମିତି ବ୍ୟସ୍ତ। ମା ତ ସବୁବେଳେ ବ୍ୟସ୍ତ ହେବା କଥା ହିଁ ହେବ, ତ ସେଥିପାଇଁ ସେ ମୋତେ ରୋଷେଇବାସ କରିକି ଦେଇଦେଲା। ରୋଷେଇ ଟେନସନ୍ଟା ଆକ୍ଚୁଆଲି ମୋର ନାହିଁ। ଦେଖନ୍ତୁ କ'ଣ ସବୁ ମା ଦେଇଛି, ମୁଁ ଦେଖେଇ ଦେଉଛି। ତ ମା ଯାହା ରୋଷେଇ କରିଥିଲା ମୋତେ ଏଥିରେ ଭରିକି ଦେଇଦେଲା। ତାର ବି ଆଜି ମାନେ ଗ୍ୟାସ୍ ତାର ବୁକିଂ ତାର ଦେଇ ମୁଁ ସିଏ ଦେଇପାରୁନି ତା ଫୋନ୍ରେ, ତ ସେଥିପାଇଁ ମୁଁ ବି ଯାଇକି ତା ଘରେ ଗ୍ୟାସ୍ ବୁକିଂ ଦେଇଦେଇକି ଆସିଲି। କ'ଣ ଦେଇଛି ଆ ଦେହରେ ଭରିକି ସବୁ, ଟିକେ ଡାଲମା ଦେଇଦେଇଛି, ଆଳୁ ଦେଇଦେଇଛି ସିଝେଇକି, ବଢ଼ି ଚୁରା ତା ପଛକୁ ଦେଇଛି, ବଢ଼ି ଚୁରା ଦେଇଛି, ଆଉ ଏପଟେ ଭାତ। ଆଉ ବଣ୍ଟିକି ବି କହିଥିଲି, ମୁଁ କହିଲି ଏ ମା ଦେଇଛି, ତୁମେ ଖାଇଦେବ। ମା ଆଉ କିଛି ଭଜା କରିନି, କାରଣ ଭଜା ଭୁଜି କଲା ବେଳକୁ ତାର ଡେରି ହେବ। ଯେହେତୁ ଗୁଗଲ୍ ବି ବ୍ୟସ୍ତ ହେଲାଣି, ଶୋଇପଡ଼ିବ ଯଦି ତାକୁ ନେଇକି ଆସିବା ପାଇଁ ଘରକୁ ବହୁତ ଟ୍ରବୁଲ୍ ହେବ, ତ ସେଥିପାଇଁ ଏମିତି ଦେଇଦେଇଛି। ଯାହା ବି ହଉ ଚଳିଯିବ। କାକୁଡ଼ି ଅଛି, ଦହି ଅଛି, ଲଗେଇକି ବଣ୍ଟି ଖାଇଦେବେ, କିଛି ନାହିଁ ସେମିତି। ଆଉ ମୁଁ ଯାଉଛି ଏଇନା ଟିକେ ନାଲି ଚା ବସେଇକି ପିଇବି, ମୁଣ୍ଡ ବହୁତ ପେନ୍ ହେଲାଣି, ଗୁଗଲ୍ ବି ଶୋଇଲାଣି, ମୋର ଆଉ ସେମିତି କିଛି ନାହିଁ। ଫ୍ରେଣ୍ଡସ୍, ଏମିତି ତ ଯେହେତୁ ଛୁଆଙ୍କର ଦେହଟା ଭଲ ନ ରହିଲେ ତ କିଛି ବି ଭଲ ଲାଗୁନି। ଆଉ ଏମିତି ଗୁଗଲ୍ ଶୋଇନି, ମୁଁ ବି ଶୋଇନି, ଆଉ ଏମିତି ତ କଥା। ଆଜି ରୋଷେଇ ଯାହା ଯେମିତି ନହେଲେ ବରଂ ଚଳିବ, କାରଣ ଯେହେତୁ ଗ୍ୟାସ୍ଟା ଲିକେଜ୍ କରୁଛି, କେଉଁଠୁ ଲିକେଜ୍ କରୁଛି, ସେ ସିଲିଣ୍ଡର ପାଖରୁ ଲିକେଜ୍ କରୁଛି। ମୁଁ ତାକୁ ଯେତେ ପ୍ରେସ୍ କରିକି ଦେଲେ ବି ସେଇଟା ହେଉନି, ଆଉ ମୁଁ ସେଥିପାଇଁ ତାକୁ ଆଉ ମାନେ ୟୁଜ୍ କଲିନି। ଆଉ ଏମିତି ଇଣ୍ଡକ୍ସନ୍ କାଢ଼ିଲେ ଇଣ୍ଡକ୍ସନ୍ରେ କ'ଣ କରିବି? ଭାତ କରିବି ନା ଡାଲମା କରିବି ନା ଭଜା କରିବି? ତା ଦେହରେ ଏତେ ସବୁ ଜିନିଷ ପସିବୁଲ୍ ନୁହେଁ। ତ ତାକୁ ୟୁଜ୍ କରିବା ମୋର ସମ୍ଭବ ନୁହେଁ। ମୋତେ ଭାରି ବିରକ୍ତ ଲାଗେ ସେ ଇଣ୍ଡକ୍ସନ୍ ୟୁଜ୍ କଲେ। ଆଉ ସେଥିରେ ବରଂ ଚା ଟିକେ ବସେଇକି ପିଇଦେବି, ସେୟା ଭାବିଛି। କାରଣ ବଣ୍ଟି ଆସିଲେ ହିଁ ତାପରେ ଯାଇକି ଖାଇବି। ଗୁଗଲ ତ ଶୋଇଲାଣି, ଦେଖନ୍ତୁ, ଶୋଇଲାଣି, ପୁରା ଘୋଡ଼େଇ ପୋଡ଼େଇ ହେଇକି ପୁରା ଶୋଇଲାଣି। ଏମିତି ଛୁଆ ତ ଟ୍ୟୁସନ୍ ଯିବେ, ସ୍କୁଲ ଯିବେ, ଆଉ ଏମିତି ସବୁ ଇନଫେକ୍ସନ୍ ସବୁ ଲାଗିକି ରହୁଛି। କେମିତି ଏତେ ସଚେତନ ହେଇକି, ଯେତେ କେୟାରଫୁଲ୍ ହେଇକି କାମ କଲେ ବି ଯେଉଁ କଥାକୁ ପୁଣି ସେଇ କଥା। କାରଣ ଯେବେଠୁ ବି କରୋନା ଆସିଲାଣି ନା ଫ୍ରେଣ୍ଡସ୍ ଧରାପୃଷ୍ଠକୁ, ସେବେଠୁ ଦେଖିବେ ଘରେ ଘରେ ଖାଲି ଇନଫେକ୍ସନ୍ ହିଁ ଇନଫେକ୍ସନ୍ ଉପରେ ଲାଗି ରହିଛି। ଥଣ୍ଡା ଜ୍ୱର ହେଉ କିମ୍ବା ଅଲଗା କିଛି ଇନଫେକ୍ସନ୍ ହେଉ ବା ତାପରେ ଛୁଆଙ୍କର ପାଟି ବେଶୀ ଇନଫେକ୍ସନ୍ ରହୁଛି, ଛୁଆ ଖାଇପାରୁନାହାନ୍ତି, ଏମିତି ବହୁତ ପ୍ରକାର ମୁଁ ଦେଖିଛି, ବହୁତ ପ୍ରକାର ହେଉଛି। ତାପର କଥା ହେଲା, ଏବେ ଆଖି ଧରା ରିସେଣ୍ଟ ଗଲା, ଘରେ ଘରେ ସମସ୍ତଙ୍କୁ ପଡ଼ିଲା। ତ ଏମିତି ଆଉ କ'ଣ ଛୁଆଙ୍କୁ ଆମେ ସ୍କୁଲ ଛାଡ଼ିବାନି ନା ଟ୍ୟୁସନ୍ ଛାଡ଼ିବାନି? ସବୁ ତ ପୁଣି କରିବାକୁ ପଡ଼ିବ। ତା ଭିତରେ ଏମିତି ସବୁ ଜ୍ୱର ଥଣ୍ଡା ହେଲା ବେଳକୁ ଭାରି ବିରକ୍ତ ଲାଗୁଛି। ଏକରେ ମୋ ଛୁଆଟା ପତଳା ଛୁଆଟା, ତାକୁ ଟିକିଏ ଖାଇ ପିଇକି ଟିକେ ଏମିତି ଭଲ ଚେହେରା ଟିକେ ଆଇଲା ବେଳକୁ ପୁଣି ଥଣ୍ଡା ଜ୍ୱର ହେଲା ବେଳକୁ ପୁଣି ଯେଉଁ କଥାକୁ ସେଇ କଥା, ଏମିତି ଭଲ ଲାଗୁନି। ଆଉ ମା ତ ଯାହା ଯେମିତି ମୋ ପାଇଁ ଖାଇବାକୁ ଦେଇଦେଲା, ସେଥିରେ କିଛି ନାହିଁ, ଖାଇବା ତ ହେଇଯିବ। ଆଉ ଏଇ ଗ୍ୟାସ୍ ପାଇଁ ଟିକେ ଗୋଟିଏ ସମୟ ଦେଖନ୍ତୁ, ଗୁଗଲର ଦେହ ଖରାପ, ସେଇଟା ଗ୍ୟାସ୍ର ପ୍ରୋବ୍ଲେମ୍। ଆଜି ଗୋଟେ ଦିନ ବ୍ଲକେଜ୍ ହେଇକି ରହିଲା କ'ଣ ସେମିତି, କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ତ ସଲ୍ୟୁସନ୍ ହେଇଯିବ। ଗୁଗଲ ବି ମେଡ଼ିସିନ ଖାଇଲେ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଆଉ 10ଟା ପ୍ରୋବ୍ଲେମ୍କୁ ନିଶ୍ଚୟ ଟାଣିକି ଆଣିବ, ଏଇଟା ଅଛି। ଆଉ ଏମିତି ଜିନିଷ, କାରଣ ଯେହେତୁ ଛୁଆଟାକୁ ଧରିକି ରହୁଛି, କାରଣ ମୁଁ ତାକୁ ଯଦି ଖୋଲିକି ଲଗେଇଦିଏ ମୋତେ ଭାରି ଡର, ସେଥିପାଇଁ ମୁଁ ଜମା ଲଗେଇଲିନି। କେଉଁଠି ପୁଣି ଲିକେଜ୍ କରିବ, ତା ସେଥିପାଇଁ ଫ୍ରିଜ୍ ବି ଚଲାଉନି, ଟିଭି ବି ଚଲାଉନି। ଆଉ ଏମିତି ସବୁ ମାନେ ସମସ୍ୟା, କାରଣ ତାକୁ ବି ଚଲେଇକି ରଖୁନି, ଭାରି ଡର ଲାଗୁଛି। ବଣ୍ଟି ଆସିଲେ ଦେଖିଲେ ସେଣିକି ଯାହା ହେବ। ଏମିତି କଥା ଆଜିର ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ। ଆଉ ଦେହ ଖରାପ ତ ବ୍ଲଗ୍ ପୁରା ଚାଲିଛି, ଆପଣମାନେ ତ ଦେଖିଲେ। ତ ଫ୍ରେଣ୍ଡ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିଶ୍ଚୟ କରିବେ। ଆଉ ଭିଡ଼ିଓକୁ ପୁରା ଭାବରେ ଦେଖନ୍ତୁ, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହିଲି, ଲଭ୍ you all, Jay Jagannath, bye bye.